ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଥାଏ। ଆଉ ଆପଣମାନେ ସମସ୍ତେ ସବୁବେଳେ କୁହନ୍ତୁ ଯେ ଭଲରେ ରହିବା ପାଇଁ। ଆଉ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଉ ଆଜିକାର ମର୍ଣ୍ଣିଂର ଭିଡ଼ିଓ ହେଉଛି। ତ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଯେଉଁ ଗାଧେଇକି ଆସିକି ଏଠି ଠାକୁର ପୂଜା କରିବି ବସିଛି ଏବେ। ଆଉ 10 ମିନିଟ୍ ପରେ ଠାକୁର ପୂଜା କରିବି। ଯେହେତୁ ହବି ଯାଇନାହାନ୍ତି, ତାଙ୍କୁ ଖାଇବାକୁ ଦେଇନି, ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ବାହାରିବି, ଠାକୁର ପୂଜା କରିବି। ଗେଲୁ ଏବେ ଅପଡ଼େଟ୍ ମାନେ ପଳେଇଲାଣି, ସ୍କୁଲ ପଳେଇଲାଣି। ଆଉ ତା ପାଇଁ ସକାଳର ଟିଫିନ୍ ଆଜି ତ ଉଠିଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା। କାଲି ଶୋଉ ଶୋଉ ଲେଟ୍ ନାଇଟ୍ ହେଇଗଲା। ତ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା ବୋଲି ଆଜି ତା ପାଇଁ କିଛି ବନେଇ ପାରିଲିନି। ଆଜି ଖାଲି ଇପି ବନେଇ ଦେଇଛି। ସେ ତାର ଇପି ନେଇକି ଗଲା ଟିଫିନ୍। ତ ହବି ଯାଇନାହାନ୍ତି। ହଁ, ତ ବସିକି ଖାଉଛି। କ'ଣ ଖାଉଛୁ? ପିଠା ଆଉ ବୁନ୍ଦି। ପିଠା ଆଉ ବୁନ୍ଦି ଖାଉଛୁ ଗେଲୁ?
ନା।
ଆଉ କ'ଣ କ୍ଷୀର ପିଇବୁ? ଆଉ ଭେଣ୍ଡି ତରକାରୀ ଟିକେ ଖାଉନୁ? ଖାଇବୁ ଭେଣ୍ଡି ତରକାରୀ? ଆଉ ଖାଇବୁନୁ? ଖାଲି ପିଠା ବୁନ୍ଦି? ପିଠା ବୁନ୍ଦି ଖାଇକି କ୍ଷୀର ପିଇଦେବୁ? ଆଁ, କ୍ଷୀର ପିଇବୁ ତି? ଆଉ ଗେଲୁ ତାର ଖାଉଛି। ଖାଇସାରିକି କ'ଣ ନମ କରୁଛୁ?
ମୁଁ ସର୍ଟ ଭିଡ଼ିଓ ଦେଇଥାନ୍ତା।
Short video?
ହଁ, ଭଗବାନ ଡାକିଲେ। ଲଙ୍ଗ ଭିଡ଼ିଓ।
ଲଙ୍ଗ ଭିଡ଼ିଓ ଦେଲା କି? ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ତୁ ଦେଖୁଛୁ? ଆଁ, ତ ବସିକି ଟିଭି ଲଗେଇ ଦେଇଛି, ଦେଖୁଛି ବସିକି। କ'ଣ ଦେଖୁଛୁ? ଛୋଟା ଭୀମ। ସବୁବେଳେ ଛୋଟା ଭୀମ। ଆଁ, ଛୋଟା ଭୀମ ନ ଦେଖିଲେ ଭାତ ହଜମ ହେଉନି। ଆଉ ତ ଆଜି କେତେ ପାଠ ପଢ଼ିଛୁ? କ'ଣ କ'ଣ ପାଠ ପଢ଼ିଲୁ?
ଇଭିଏସ୍ ହିନ୍ଦୀ।
ଇଭିଏସ୍ ହିନ୍ଦୀ ସବୁ କମ୍ପ୍ଲିଟ୍ ତ? ପାଠ ପଢ଼ା କଥା କହିଲେ ନିଦ ଆସୁଛି। ଆଁ, କେମିତି ଘୁମଉଛି ବସିକି ଫ୍ରେଣ୍ଡ ମାନେ ଦେଖନ୍ତୁ। ହଁ, ତ ଖାଇଦେ। କ'ଣ ସେ ବୁନ୍ଦି ଆଉ ପିଠା। ବସିକି ସେଇଆକୁ ଦେଖେ, ଆଉ କିଛି କାମ ନାହିଁ ନୁହଁ? ଆଉ ତ ମୁଁ ବସେଇଛି, ପିଠା ତିଆରି କରୁଛି, ଚକୁଳି ପିଠା। ତ ପିଠା, ଚକୁଳି ପିଠା ଏପଟେ ଏଇ ପିଠା କରୁଛି, ପିଠା ତିଆରି କରୁଛି ଏପଟେ। ସେପଟେ ଗେଲୁକୁ ଖାଇବା। ହଁ, ଏତେ ସାଉଣ୍ଡ ଦେଇକି ଟିଭି ଦେଖନ୍ତିନି, କାନ ଖରାପ ହେଇଯିବ। ପିଠା ବନଉଛି। ପିଠା, ଚକୁଳି ପିଠା ଖାଇବେ ବାବୁ। ଚକୁଳି ପିଠା ଆଉ ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀ। ପୁଅ ତାର ବୁନ୍ଦି ଖାଇଲା, କ୍ଷୀର ତାର ରାତିରେ ପିଇଦେବ। କ୍ଷୀର ପିଇକି ବୁନ୍ଦି କ୍ଷୀର। ତ ମୁଁ ପିଠା ବନେଇଦେଲି। ଆଜି ସଞ୍ଜବେଳେ ବରା ଛାଣିଥିଲି, ସବୁ ଖାଇଛନ୍ତି ବରା। ତ ଗଣେଶ ପୂଜା ଥିଲା, ତ ବରା ଯେଉଁ ଆଣ ବାଟିଥିଲି, ତା ଦେହରୁ ବିରି କିଛି ରଖିଦେଇଥିଲି। ଆଉ ତାକୁ ଆଜି ବରା ବନେଇଦେଲି ସଞ୍ଜବେଳେ। ଗେଲୁ ତାର ଖାଇଦେଲା ସବୁ। ଗେଲୁ, ତା ବାବା, ମୁଁ ମିଶିକି ଖାଇଲୁ। ବରା ବନେଇଥିଲି। ତ ଏବେ ଏଇ ପିଠା କରୁଛି। ଆଉ ପିଠା ପୁରା ପତଳା ପତଳା ପିଠା କରିବି, ନହେଲେ ମୋଟା ପିଠା ହେଲେ ଜମା ଖାଇବେନି। ତାଙ୍କର ପୁରା ପତଳା, ପୁରା ପୋଡ଼ିଆ ହେଇଥିବ, ପୁରା ଏମିତି ହେଇଥିବ, ପୁରା ନରମ ନରମ, ପୁରା ପୋଡ଼ିଆ ପିଠା। ଏଇ ଟାଇପ୍ର ପିଠା ସେ ଖାଇବା ପାଇଁ ଭଲ ଲାଗେ।
ଠାକୁର ପୂଜା ସରିଲା। ଠାକୁର ପୂଜା କରି ସାରିକି ଆସିଲି ତ ହବି ଡ୍ୟୁଟି ପଳେଇଲେ। ତାଙ୍କର ଖାଇକି ଗଲେ ଛତୁଆ ଆଉ ମୁଢ଼ି ଖାଇକି ଗଲେ ଆଉ ସିଏ ପଳେଇଲେ। ମୋ କାମ ଫିନିଶ୍। ତ ମୁଁ ଏବେ ଟିଫିନ୍ କରିବି। ଏବେ ହେଇଛି 8:16 ହେଲାଣି। ତ ମୁଁ ଟିଫିନ୍ କରିବି। ଦେଖନ୍ତୁ, ଆଣିଛି ପିଠା ଆଉ ବୁନ୍ଦି ଆଉ ପୁଅ ପାଇଁ ଇପି କରିଥିଲି, ସେଥିରୁ ଟିକେ ରଖିଥିଲି, ଇପି ରଖିଥିଲି ଆଉ ପିଠା ଆଉ ବୁନ୍ଦି ଏଟା ମୁଁ ଖାଇବି। ଆଉ ଏମିତି ସବୁ କାମ ତ ସରିଲାଣି। ଆଉ ଜଷ୍ଟ ଆଜି ବି ବହୁତ ଶୀଘ୍ର ଆଜି କାମ ସରିଛି। ଆଜି ଶୀଘ୍ର ଉଠି ଯାଇଥିଲୁ, ବହୁତ ଶୀଘ୍ର କାମ ସରିଯାଇଛି ଆଜି। ଆଉ ଖାଇବା ଆଜି କ'ଣ ରୋଷେଇ ହେବ? ବାବୁ କହୁଥିଲେ ଦେଶୀ ଚିକେନ୍ ଆଣିବେ ବୋଲି। ଦେଶୀ ଚିକେନ୍ ସିଏ ତ ରହିବେନି, ମୁଁ ସେଥିଲାଗି ମନା କଲି ଆଉ ଦେଶୀ ଚିକେନ୍ ନ ଆଣିବା ପାଇଁ। ସିଏ ତାଙ୍କର ବାହାରକୁ ଡ୍ୟୁଟି ଅଫିସ୍ ପଳେଇଲେ, ତ ଆଜି ଘରକୁ ଆସିବେନି ଖାଇବା ପାଇଁ। କହୁଥିଲେ ମୁଁ ଚିକେନ୍ ଆଣିଦେବି, ତୁମେ ଖାଇବ ମା ପୁଅ। ମୁଁ ମନା କଲି, ଆଉ ଆଣନି, ଆଜି ଖାଇବୁନି। ଆଉ ତ ଜଣକୁ ପଇସା ଦେଇକି ଯାଇଛନ୍ତି, ସିଏ ବିରିୟାନୀ ଆଣିକି ଆମକୁ ଦେବ, ଆମେ ବିରିୟାନୀ ଖାଇବୁ। ତାଙ୍କ ଚିହ୍ନା ଲୋକ ଜଣେ, ତ ତାଙ୍କୁ ଚିହ୍ନା। ଆଜି ରୋଷେଇ କରିବିନି, ଆଜି ରୋଷେଇ ନାହିଁ, ତ ବିରିୟାନୀ ଖାଇଦେବୁ ମା ପୁଅ। ତ ଯାଉଛି ଟିଫିନ୍ କରିବି ଏବେ। ପାଣି ପାଇପ୍ ଫାଟି ଯାଇଛି, ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁ। ପାଣି ପାଇପ୍। ଆଜି ଛୁଆ କ'ଣ ଏତେ ଗହଳି କରୁଛନ୍ତି?
ଠାକୁର ପକେଇ ଯିବେ ଠାକୁର ଆଣିଲେ ଉପରୁ।
ଆଣିଲେଣି?
ହଁ, ଠାକୁର ବାହାରିବେ ଆଉ।
ସେଇଥିପାଇଁ ଏତେ ଗହଳି। ମୁଁ କହିଲି ଏତେ ଗହଳି କରିଛନ୍ତି କ'ଣ ଛୁଆ?
ସେ ସିଡ଼ି ଅଛି ଦରକାର ନାହିଁ, ସେଇଟା ଦେଖେଇଦେନି, ଛିଡ଼ା ହେଇଛନ୍ତି, ସେ ଦେଖିକି ଆସିଛି। ଯା, 2 ଜଣ ନେଇକି ଆସିବ। ସେ ପିଲା ଘୁଞ୍ଚି ଯିବେ, ତମେ ଯା, ସେ ଘୁଞ୍ଚି ଯିବେ। କି ଗରମ ହଉଛି ନା!
ଆଜି ପ୍ରବଳ ଗରମ।
ଉପରେ ମୋ ଅବସ୍ଥା ବାର ବାଜିଲାଣି।
ଆଉ ଏତେ ଥର ତଳ ସିଡ଼ିରେ ଥରେ ମୁଁ ଗଲାବେଳକୁ ମୋ ଦେହ
ଅଧିକ ଆଣ୍ଠୁ ମୋର ଯାହା।
ହଁ।
ମିସ୍ତ୍ରୀ ଆସିବ ବୋଲି ଏମୁଣ୍ଡ ସେମୁଣ୍ଡ, ସେଠି ଦୌଡ଼ି ଏଠି ଦୌଡ଼ି, ତା ପାଖରେ ଦୌଡ଼ି, ପୁଣି ସେପଟେ ଗଲି। ଅପେକ୍ଷା କରି କରି ଆଇଲାନି। ପୁଣି ହେଇଛି ମୁଁ ସେପଟେ କବାଟ ଦେବି। ସିଧା ନେଇଆ, ସିଧା ନେଇଆ, ଟେକିକି ଟେକିକି ନେଇଆ। ଯେମିତି କହିଲା ବୁଝିଲୁ ତ?
ନହେଲେ ଝଡ଼ିଯାଉ ନା ମାସେ ଭଳିଆ ଓଦା ରହିବ।
ମାସେ ମାସେ ଓଦା ରହିବ କାହିଁକି?
ରହିଯାଏ ନା।
କିନ୍ତୁ ଆପଣ କାମ କରିବେ, ମାସେ କଣ ପାଇଁ ଓଦା ରହିବ?
ରହିଯାଏ ନା।
ରହିଯାଉ କଣ?
ଏଇ ବାଟେ ତ ନେଇଯାଇଥାନ୍ତେ।
ନା, ସେ ପାରିବନି, ସେ ସେଟା କରିବନି, ମୁଁ ଯାଉଛି।
ଏମିତି କରିକି ରଖିବ ଠାକୁରଙ୍କୁ।
ଏବେ ରୁହ ଗୁଞ୍ଚ, ଏଇଟା କା ଫୋନ୍ ଧର, ଏଇ ଯୋଉ ତାଙ୍କର।
ଲାଇନ୍ କରି ଯାଅ, ଲାଇନ୍ କରି।
ଭିତରେ ଅଛି।
ଭିଡ଼ିଓଟା କରି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବୁ, ଦେଖିଦେବି।
ଖାଲି ପାଦରେ ଗୋଡ଼େଇ ହେଇଯିବ, କିଛି ହବନି।
ଠାକୁରଙ୍କ ଭକ୍ତିରେ ଯାଉଛି ବା।
ଈଶ୍ୱର, ଭାରି ଭକ୍ତି।
ସାଇଡ୍।
ତ ପିଲାମାନେ ଆଜି ଗଣେଶ ଭସାଣି କରୁଥିଲେ। ଗଣେଶ ଭସାଣି ସରିଲା। ଗଣେଶ ଭସାଣି କରିସାରିକି ଆସିକି ଯାଇକି ଆମ ଜାରକାରେ ଅଛି ଗୋଟେ ନଈ ଅଛି, ମାନେ ପୋଖରୀ ଅଛି, ସେଇଠି ନେଇକି ପକେଇକି ଆସିଲେ। ତ ପକେଇବାଟା ଦେଖିପାରିଲେ, ଆଣିପାରିଲେନି, ତ ଠାକୁରଙ୍କୁ ନେଇ ସେଇଠି ପକେଇଲେ ଆଉ ବିସର୍ଜନ କରିଦେଇଥିଲେ। କାଲିଠୁ ବିସର୍ଜନ କରିଦେଇଥିଲେ, ସରି, କାଲିକୁ ଗୁରୁବାର ହେଇଥିଲା, ପୂଜା କରିକି ବିସର୍ଜନ କରିଦେଇଥିଲେ। ବିସର୍ଜନ କରିକି ଆଜି ନେଇକି ପାଣିରେ ଭସେଇଦେଲେ। ଆଉ ଭାସିଲା ପରେ ଘରକୁ ଆସିଲେ ସମସ୍ତେ। ସମସ୍ତେ ଆସିକି ପିଲାମାନେ ସବୁ କଲେଜ ଯାଇଛନ୍ତି। ଆଉ ଏମିତି ତ ଆଜି ବହୁତ ବୋରିଂ ବୋରିଂ ଲାଗୁଛି, ରୋଷେଇବାସ ନାହିଁ ବୋଲି ଘରେ ବସିକି ପୁରା ବ୍ୟସ୍ତ ଲାଗୁଛି। ଆଉ ସବୁବେଳେ ଇଏ କରିବା ପାଇଁ ଆଉ ବସିକି ଟିଭି ଦେଖୁଛି। ଟିଭି ଦେଖିକି ବୋର୍ ଲାଗିଲା ବୋଲି ବସିକି ଟିଭି ଲଗେଇଦେଲି। ଟିଭି ଲଗେଇକି ଟିଭି ଦେଖୁଛି। ମୋ ପୁଅ ଆସିଲାଣି ସ୍କୁଲରୁ, ଆସିକି ମୋ ସାଙ୍ଗରେ ବସିକି ଗେଲ ହେଉଛି। ବାବା, କ'ଣ ଖାଉଛୁ?
ଲଲିପପ୍।
ଲଲିପପ୍। ମୋ ପାଇଁ ଗୋଟେ ଆଉ ଚୁଇଙ୍ଗମ୍ ଆଣିଥିଲା ଆଉ ସେଣ୍ଟର ଫ୍ରେଶ୍।
ଆଉ ଟିକେ କଳା ଆସୁଛି।
ମୋ ପାଇଁ ଗୋଟେ ସେଣ୍ଟର ଫ୍ରେଶ୍ ମୋ ପୁଅ ଆଣିଥିଲା ସ୍କୁଲରୁ ଆସିଲା ବେଳକୁ। ଆଉ ସେ ତାର ଲଲିପପ୍ ଆଣିଥିଲା, ଲଲିପପ୍ ଖାଉଛି।
ମାମା।
ହଁ।
ସେମିତି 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 କଲୁ ବଲ୍ ଭଳିଆ।
କେମିତି?
Ball ball.
ଆ ଚୁଲୁ ବୁଲୁ।
ଆଉ କଣ ସେମିତି ଟିକେ।
ଆରେ ନା, ଏମିତି ଚଗଲା ହୁଅନ୍ତି କ'ଣ? ଆଉ କ'ଣ ପଢ଼ା ହେଲା?
ଯାହା ଥିଲା ପଢ଼ା ହେଲା।
କ'ଣ?
ଯାହା ଥିଲା ସେୟା ପଢ଼ା ହେଲା, ଆଉ କଣ ଥିବ?
ଆଉ ସ୍କୁଲରେ ଆଜି ଭ୍ୟାନ୍ ଆସିଲା ବେଳେ କିଏ ପାଟି କରିଥିଲା କି ସେ ଇଏ
କେ?
ଡ୍ରାଇଭର? କେତେ ପିଲା ଆଜି ଆସିଥିଲେ?
ହେନି। ମୁଁ ଗଣିନି।
ଏଁ?
ଗଣିନି।
ଆଉ ଟିଫିନ୍ ଖାଇଦେଲୁ ସବୁ? ତାପରେ?
କଣ ତାପରେ?
କ୍ଷୀରାଦି ଆସିଥିଲା ନା? କ୍ଷୀରାଦି ଆଉ କିଏ?
ସମସ୍ତେ।
ଦେବଲିନା?
ମାମା, ସ୍କୁଲକୁ ନୂଆ ପିଲା ହେଇଛି।
ନୂଆ ପିଲା କୋଉଦିନ ଆସିଲା?
ଆଜି।
ଆଜି ଆସିଲା? ଆଉ ଏତେ ଅଧାରେ କ'ଣ ଆସିଲା? ଆଁ, ସ୍କୁଲ ଅଧା ହେଲାଣି ଆସିଲା। ଫାଷ୍ଟ ଏକ୍ଜାମ୍ ତ ସରିଗଲାଣି, ତ ଏଇଟା ସେକେଣ୍ଡ ଏକ୍ଜାମ୍। ଆଜି ନଖ ତମ ହାତରେ ନଖ ଦେଖା ହେଲାନି କି ସ୍କୁଲରେ? ଆଉ ତ ସ୍କୁଲରେ ନଖ କେଡ଼େ କେଡ଼େ ବଢ଼ିଗଲାଣି ଦେଖନ୍ତୁ ତା ହାତରେ। ଆଉ ସ୍କୁଲରେ ଦେଖେଇବା କଥା, ହଁ, ନଖ ବଢ଼ିଗଲାଣି ଆଉ ଏତେ ବଡ଼ ବଡ଼। ଆଉ ଆଜି ଦେଖିନାହାନ୍ତି ହାତ ତାହେଲେ ନୁହଁ?
ଉଠ, ମୁଁ ଟିଭି ଦେଖେ।
ଆଁ? ଟିଭି ଦେଖିବୁ? ଏଇଟା ସୁନ୍ଦରଗଡ଼ର ସଲମାନ ଖାନ ଦଉଛି ଫିଲ୍ମ, ମୁଁ ଦେଖୁଛି, ତୁ ଦେଖିବୁ। ତ ଆଜି
ମାମା, ଆଉ ସେ ବନ୍ଦ କଲୁ ସେଇଟା।
ତ ଆମେ ବିରିୟାନୀ ଖାଉଛୁ। ପୁଅ ଖାଉଛୁ ବିରିୟାନୀ? ବିରିୟାନୀ ଖାଉଛୁ। ଇଏ ହେଉଛି ଚିକେନ ବିରିୟାନୀ। ତ ଇଏ ଚିକେନ ତରକାରୀ, ଇଏ କଚମ୍ବର। ତ ମୁଁ ଖାଇସାରିଲିଣି, ଅଧା ଖାଉଛି।
ମାମା, ପୁଣି ଭାତ ଆଣି ଖାଇବାକୁ।
ଆଉ ମୋ ପୁଅ ଖାଉଛି। ପୁଅ, ବିରିୟାନୀ ଭଲ ଲାଗୁଛି ନା? ଏଁ? ଆଉ ବିରିୟାନୀ ଖାଉଛି ମୋ ପୁଅ ତାର। ଆଡ଼େ ଟିଭି ଲାଗିଛି, ଟିଭି ଦେଖୁଛି, ଇଆଡ଼େ ବିରିୟାନୀ ଖାଉଛି। ବିରିୟାନୀ ରାଗ ଲାଗୁଛି କି?
ଆମକୁ ପଠେଇ ଗଲା।
ରାଗ ଲାଗୁଛି ତାକୁ। ବିରିୟାନୀ ରାଗ ଲାଗୁଛି। ଆଉ ବହୁତ ରାଗ କରିଦେଇଛି ଆଜି, ସେଥିପାଇଁ ରାଗ ଲାଗୁଛି ନା ପୁଅ? ପାଣି ଆଣିଲୁ ନା? ପାଣିରେ ମୁହଁ ଲଗେଇବୁନୁ, ତୋ ଗ୍ଲାସଟା ନେଇ ଆସିବୁ, ହେଲା?
ହଉ, ଖା ବସି।
ପାଣି ଦେ ଟିକେ।
ତୁ ଆଗ ଖା, ମଝିରେ ଇଏରେ ପାଣି ପିଅନ୍ତିନି।
ନା ଦେ।
ହୁଁ।
ଦେ।
ଖୋଲୁନୁ।
ଧରିଦେବି।
ହୁଁ।
ଧରିଦେବି।
ହୁଁ, ଅଳ୍ପ ଢାଳିବୁ, ଆସ୍ତେ କି ଢାଳିଯିବ ନହେଲେ ସବୁ। ତଳୁ ଧରନ୍ତି ନା ଉପରୁ ଧରନ୍ତି? ତଳୁ ଧରୁନୁ ବୋତଲଟା। ହୁଁ, ଆସ୍ତେ ଆସ୍ତେ ଢାଳେ। ହୁଁ, ସେତିକି ସେତିକି ସେତିକି। ହଁ, ହେଲା। ରାଗ ଲାଗୁଛି ଜୋରେ? ଆଁ, ପାଣି ପିଇଦେ। ଚିକେନ ଖାଇବୁ ଆଉ? ଚିକେନ ତ ତିନିଟା ଚାରିଟା ଥୋଇଛୁ, ଖାଇନୁ ଗୋଟେ ବି।
ଆଉ ଚିକେନ ପକୋଡ଼ା ଖାଅ।
ହୁଁ, ହଁ, ଆଉ ଭାତଟା ଲାଗିଯିବା।
ଭାତ।
ଏଇଟା ପତଳାଟା ଖାଇଦେ। ଭଲ ଲାଗୁଛି ନା? ହଉ। ବିରିୟାନୀ ସାଙ୍ଗକୁ ମାଛ, ହେଇ ମାଛ ଆଉ ବଢ଼ିଆ ଟେଷ୍ଟି ମାଛ, ବଢ଼ିଆ ଲାଗୁଛି।
ହଁ, ଛୋଟ ମାଛ ଦେଇଛନ୍ତି।
ମା ଦୁଇଟା ମାଛ ନେଇକି ଦେଖା, ଗୋଟେ ଫେରେଇ ଦେଲି। ପେଟ ମାଛ ଦେଇଛନ୍ତି, କଣ୍ଟା ନାହିଁ ଜମା। ଖାଇବ କଣ୍ଟା ମାଛ? ଖାଇବ ମାଛ ଟିକେ ଖାଉନୁ, ନେ। ଆଉ ଚିକେନ ସବୁ ଖାଇଦେବୁ ଆଉ ଭାତ?
ତୋ ପାଇଁ।
ଚିକେନ ମୋ ପାଇଁ, ତୁ ଭାତ ଟିକେ ଖାଇଦେ, ଖାଲି ଭାତ।
କାହା ପାଇଁ ନା।
ଖାଇଦେ, ପେଟ କଣ ହେଲା, ଫୁଲ ହେଇନଥିବ ତୋର। ଏ ପାଣି ଢାଳିଲା, ପାଣି ଢାଳିଲା, ଏଇଟା ଖାଇବା ଅଛି।
ଖାଲି ଗୋଟେ।
ନରମ ଟିକେ ନେଇକି ଖାଇବା। ହଁ, ତୁ ତ ଯେତିକି ଖାଉଛୁ ସେତିକି ଫୋପାଡୁଛୁ ତଳେ, ତ ଖାଇବା କ'ଣ ଖାଇବା? ଯେତିକି ଖାଉଛୁ ଫୋପାଡ଼ି ଦଉଛୁ। ଦେଖିଆ ଚିକେନଟା। ହୁଁ, ଖାଇଦେ ଚିକେନ।
ଦେଖ।
ମୁଁ ଖାଉଛି ଚିକେନ।
ଦେଖ।
ବିରିୟାନୀ ଚିକେନ କିଏ ଖାଉ? ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବା ଆସ, ଦୌଡ଼ି ଆସ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଶୋଇକି ଉଠିଲେ ଟ୍ୟୁସନ ଯିବୁ 6ଟା ବେଳେ, ବୁଝିପାରିଲୁ ତ?
ଗଲା କଣ ହେଲା?
ଆଁ?
5ଟା ବେଳେ।
5ଟା ବେଳେ ବାବା ଆସିଲେ ଯିବୁ ଯାଇକି 6ଟା ବେଳକୁ ଟ୍ୟୁସନ୍। କ'ଣ ଖାଇବୁ ସଞ୍ଜବେଳେ? କ୍ଷୀର ବିସ୍କୁଟ ଖାଇଦେବୁ, କ୍ଷୀର ବିସ୍କୁଟ ଖାଇଦେବୁ 5 6ଟା ବେଳେ, ତ ଟ୍ୟୁସନ୍ ଯିବୁ, ବୁଝିପାରିଲୁ?
ଖାଇଦେବି ବାବା ଆସିଲେ।
ଆଁ?
5ଟା ବେଳେ ଖାଇଦେବି।
ତୁ ଆଗ ଶୋଇପଡ଼ ଏବେ।
ବେଲୁନ।
ଏବେ ଶୋଇପଡ଼, ଶୋଇପଡ଼। ତାପରେ ଉଠିଲେ ତୋର ଟିକେ ଖେଳୁଥିବୁ, ତାପରେ ଯିବୁ ଟ୍ୟୁସନ୍ ନା କ'ଣ କହୁଛୁ? ଆଁ, ଆରେ ପକେଇଲା, ତକିଆଟା ପଡ଼ିଲା ନା? ଦେଖିଲୁ, ତକିଆଟା ତଳେ ପକେଇଲା ନା? ନା, ଚଗଲା କ'ଣ ପାଇଁ ହଉଛୁ ସବୁବେଳେ? ପାଟିରେ କ'ଣ ପାଇଁ ସେ ଚକୋଲେଟ୍ ପଶିଛି? ଚକୋଲେଟ୍ଟା ଶୀଘ୍ର ଖାଇ ଦଉନୁ।
ଏ ବେଲୁନଟା ସବୁଦିନ ବଡ଼ ଥିଲା, ଏଟା ଆଜି ଦେଖିଲା ଛୋଟ।
ଆଉ ସବୁ ବେଲୁନ କ'ଣ କଲୁ? ଫଟେଇ ଦେଲୁ ସବୁ? ଆଁ, ଫଟେଇ ଦେଲୁ ସବୁ?
ଆଉ ଦିଟା ଅଛି।
ଆଉ ଦୁଇଟା ଅଛି।
ଆଶିଷ ପାଖରେ ମେଞ୍ଚେ।
ଆଁ?
ଆଶିଷ ପାଖରେ ମେଞ୍ଚେ।
କିଏ? ଆଶିଷର ଯେତିକି ତୋର ସେତିକି ଆଉ।
ନା, ଆଶିଷର ଆହୁରି ଅଛି, ପୁରାଏ ଅଛି।
ହଉ, ତାକୁ ମାଗିବୁ, ଦବ। ତ।
ତ କାଲି ଯାଇଥିଲୁ ବୁଲିବା ପାଇଁ ଆଉ ଗଣେଶ ଠାକୁର ଦେଖିବା ପାଇଁ। ଗଣେଶ ଠାକୁର ଦେଖିଲୁ ଆଉ ଗେଲୁ ମୁଁ ଫଟୋ ଉଠେଇଲୁ। ଆଉ ଫଟୋ ଉଠେଇକି ସେଠି ପାଲା ହେଉଥିଲା, ପାଲା ବି ଟିକେ ଦେଖିଲୁ। ଆଉ ସେ ଉଠେଇଥିବା ଯେଉଁ ଫଟୋ ଗୁଡ଼ା, ସେଇଗୁଡ଼ା ବି ଛାଡ଼ିଛି, ସେଣ୍ଡ କରିଛି, ଆପଣମାନେ ଦେଖନ୍ତୁ। ଆଉ ଭୁଲନ୍ତୁ ନାହିଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।